କାଟୁନିଷ୍ଟ ସମ୍ବାଦ। କାଲି ଆମର ୱାର୍ଲଡ଼ କାଟୁନିଷ୍ଟ ଡେ ଥିଲା, ତ ଆଜି ଆମେ ସେଇଟାକୁ ସେଲିବ୍ରେଟ୍ କରିବା ପାଇଁ ଗୋଟେ ଏକ୍ଜିବିସନ୍ କରୁଛୁ ଭୁବନେଶ୍ୱରରେ। ଓଡ଼ିଶାର ସବୁ ଟୋଟାଲ୍ ଓଡ଼ିଶାର 17 ଜଣ କାଟୁନିଷ୍ଟ ମିଶିକି ଗୋଟେ ଷ୍ଟେଟ୍ ଲେଭେଲ୍ ଏକ୍ଜିବିସନ୍ କରୁଛୁ ଆଜି।
ଆଉ ଗୋଟେ ଜିନିଷ ହେଉଛି ଯେ ମୁଁ ଦେଖୁଥିଲି ଆପଣ କାର୍ଟୁନ୍ ତ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଯେ ଫରେନ୍ରେ ବହୁତ ଡିମାଣ୍ଡ, କାର୍ଟୁନ୍ କରିକି ଲୋକଙ୍କୁ ଇଏ କରନ୍ତି, ଲୋକମାନେ ସଚେତନ ହୁଅନ୍ତି। କିନ୍ତୁ ଓଡ଼ିଶାରେ ସେତେ ଏତେ କାର୍ଟୁନ୍ ହେଉଛି, ଏହା ନୁହେଁ ଯେ ହେଉନି ବୋଲି, କିନ୍ତୁ ସେଇ ଟାଇପ୍ର ହେଉନି, ମାନେ ଲୋକଲୋଚନକୁ ଆସିପାରୁନି।
ଲୋକଲୋଚନକୁ ଆସିପାରୁନି, ଏହାର ମୁଖ୍ୟ କାରଣ ହେଉଛି କି ଆମେ କାର୍ଟୁନିଷ୍ଟ ମାନେ ଲୋକଲୋଚନକୁ ଆଣିପାରୁନୁ। ଏଇଠି କାହାକୁ ଦୋଷ ଦେବା ଠିକ୍ ନୁହେଁ। ଆମେ ସେଇ ସ୍ତରରେ କାମ କଲେ ଲୋକଲୋଚନକୁ ଆସିବ। ସେଇଥିପାଇଁ ଏକ୍ଜିବିସନ୍ ଦରକାର, ୱାର୍କସପ୍ ଦରକାର, ଯେଉଁଟାକି ଆମେ ପ୍ରୟାସ କରୁଛୁ। ଏଇଠୁ ଷ୍ଟାର୍ଟ ହେଉଛି କି ନେକ୍ସଟ ଆମେ ଏକ୍ଜିବିସନ୍ ଏମିତି ରେଗୁଲାର ବେସିସ୍ରେ କରିବୁ, ଲୋକଙ୍କୁ ସଚେତନ କରାଇବୁ କାର୍ଟୁନକୁ ନେଇକି କି କାର୍ଟୁନ୍ କ'ଣ, କାର୍ଟୁନ୍ କେମିତି, ଆପଣ କେମିତି ଦେଖିବା, କାର୍ଟୁନକୁ କେମିତି ଏନ୍ଜୟ କରିବେ, ସେଇଟା ହେଉଛି ଆମ ମୂଳ ଲକ୍ଷ୍ୟ। ଆଜିଠୁ ଏଇଟା ଷ୍ଟାର୍ଟ ହେଇଛି।
ଆଉ ଗୋଟେ ଜିନିଷ ହେଉଛି ଯେ ମୁଁ ଯେଉଁ କହୁଥିଲି ଯେ ବିଦେଶରେ କାର୍ଟୁନ୍ ଯେଉଁ କରନ୍ତି, ଆପଣ ଜାଣିଥିବେ ଯେ ବଡ଼ ବଡ଼ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ବି କରନ୍ତି, ସେ ବି ସେଥିରେ ଖରାପ ଭାବନ୍ତିନି। କିନ୍ତୁ ଆମର ଏଠି ଭାରତରେ କୌଣସି ପ୍ରଧାନମନ୍ତ୍ରୀକୁ କାର୍ଟୁନ୍ କରିଦେଲେ ସିଏ ରାଗିକି ଆପଣଙ୍କୁ କେସ୍ ଫେସ୍ ଦେଇଦେବି, ସେଇ ଯେଉଁ କିଛି ଭୟ ଥାଏ କି?
ଭୟ ସେମିତି କିଛି ନଥାଏ, ବଟ୍ ସେଇଟା ଡିପେଣ୍ଡ କରେ ଯାହା ଉପରେ କାର୍ଟୁନ୍ କରୁଛୁ ସେ କେମିତି ନେଉଛନ୍ତି। କିଏ କିଏ ପଜିଟିଭଲି କିଏ ନିଅନ୍ତି, କିଏ କିଏ ନେଗେଟିଭଲି ନିଅନ୍ତି। ତ ଭୟ କରିବା କଥା ନୁହଁ, ଭୟ କଲେ କାର୍ଟୁନ୍ କରି ହୁଏନି।
ତଥାପି କାର୍ଟୁନ୍ ମାନଙ୍କର ଭବିଷ୍ୟତ କେମିତି ଦେଖୁଛନ୍ତି ଓଡ଼ିଶାରେ?
ଭବିଷ୍ୟତ ଆମେ ଯଦି ପରିଶ୍ରମ କରିବା, ଆମେ କାର୍ଟୁନିଷ୍ଟ ମାନେ ମିଶିକି ଯଦି ପରିଶ୍ରମ କରିବୁ, ଲୋକଲୋଚନକୁ ଆହୁରି ଆଣିବୁ, ଏମିତି ଏକ୍ଜିବିସନ୍ କରିବୁ, ୱାର୍କସପ୍ କରିବୁ, ସ୍କୁଲ ଷ୍ଟୁଡେଣ୍ଟଠୁ ନେଇକି ସମସ୍ତଙ୍କୁ ଯଦି ଆମେ ୱାର୍କସପ୍ରେ ସାମିଲ କରିପାରିଲୁ, ତାଙ୍କୁ ସଚେତନ କରିପାରିଲୁ, ଆଉ ଗୋଟେ ତାଙ୍କୁ କନଫିଡେନ୍ସ ଦେଇପାରିଲୁ କି ନାଇଁ, ଆମେ ଯେମିତି କାମ କରିକି ଆମେ ଜୀବନରେ ଏଇଟା ଆମ ପେସନ୍ ଆଉ ପ୍ରଫେସନ୍ ଦୁଇଟା ଯାକ, ସେମାନେ ବି ସେଇଟା ଆଗକୁ ନେବେ, ସେମାନେ ବି ଏଇ ପ୍ରଫେସନ୍ରେ ଆସିବେ।